ହୋଲି ଖେଳିସାରି ପୋଖରୀରେ ଗାଧୋଇଲା ବେଳେ ବୁଡ଼ିଯାଇ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ। ସାଲେପୁର କଲେଜର ଯୁକ୍ତ ଦୁଇ ଛାତ୍ର ଆଶିଷ କୁମାର ଦାସ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। କଟକ ସାଲେପୁର ଥାନା ଅନ୍ତର୍ଗତ ଛାଣିପୁର ଗାଁର ସରୋଜ କୁମାର ଦାସଙ୍କ ପୁଅ ଆଶିଷ କୁମାର ଦାସ ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ନିକଟସ୍ଥ ଗାଁ ପୋଖରୀକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ସେଠି ଆଶିଷଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।
ସେ ପିଲା ବାର ଛାଣିପୁରର ପିଲା। ସେ ଆମର କରୁମା ଗାଁ ପୋଖରୀ କି ଗୋଟେ ବଡ଼ ପୋଖରୀ ଗୋଟେ ଅଛି, ସେଠି ସେ ଯାଇଥିଲା ଗାଧୋଇବା ପାଇଁ 3-4 ଜଣ ପିଲାଙ୍କ ସହିତ ମିଶିକିରି। କରୁମାର ଆଉ କିଛି ପିଲା ବି ଥିଲେ ତା ସାଙ୍ଗରେ, ସେମାନେ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେ ପିଲାଟି ତାର ଗୋଡ଼ ଖସି ଇଏ କରି ଯାଇଛି, ଯାହାଦ୍ୱାରା କି ସେ ଗୋଟେ ଖାଲ ଦେହରେ ପଡ଼ିକି ରହିଯାଇଛି। ପିଏସ୍ସିରେ ଡକ୍ଟର ବହୁତ ସମୟ ପରେ ଇଏ ଚେଷ୍ଟା କରି ଦେଖିଲେ ଯେ ବର୍ତ୍ତମାନ ପିଲା ଲାଷ୍ଟକୁ ଆମକୁ କହିଲେ ଯେ ଡେଥ୍ ହେଇଯାଇଛି।